ରଥଯାତ୍ରାର ଶୁଭ ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ରଥଯାତ୍ରା ଖବରରୁ। ଏବେ ପୁରୀରେ ରଥ ଟଣା ଜାରି ରହିଛି। ତାଜା ସୂଚନା ଅନୁଯାୟୀ ବଳଭଦ୍ରଙ୍କ ରଥ ତାଳଧ୍ୱଜ ମରିଚିକୋଟ ଛକରେ ପହଞ୍ଚିଥିବା ବେଳେ ସୁଭଦ୍ରାଙ୍କର ଦର୍ପଦଳନ ରଥ ଶ୍ରୀନଅର ପାଖରେ ପହଞ୍ଚିଛି। ଜଗନ୍ନାଥଙ୍କର ରଥ ଏପର୍ଯ୍ୟନ୍ତ ଟଣା ହୋଇନାହିଁ। କେବଳ ବିଧି ରକ୍ଷା ପାଇଁ ନନ୍ଦିଘୋଷ ରଥକୁ ସନ୍ଧ୍ୟା ପୂର୍ବରୁ ଇଞ୍ଚେ ଘୁଞ୍ଚେଇ ଦିଆଯାଇଛି। ଏବେ ବି ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ଅଟକି ରହିଥିବା ଜଣାପଡୁଛି। ଯୋଉ ସଦ୍ୟ ସୂଚନା ସାମ୍ନାକୁ ଆସୁଛି ଯେ ଜଗନ୍ନାଥଙ୍କର ରଥକୁ ଗୋଟିଏ ଇଞ୍ଚ ଆଗକୁ ନିଆଯାଇଛି, କାରଣ ଆରମ୍ଭ ହୋଇନଥିଲା ରଥ ଟଣା। ଜଗନ୍ନାଥଙ୍କର ବିଧି ପାଇଁ କେବଳ ଗୋଟିଏ ଇଞ୍ଚ ଘୁଞ୍ଚାଇ ଦିଆଯାଇଛି ରଥକୁ। ସନ୍ଧ୍ୟାବେଳେ ବା ସନ୍ଧ୍ୟା ପୁରିଗଲା ପରେ ରଥ ଟଣାଯାଏ ନାହିଁ, ସେଇଥିପାଇଁ ଗୋଟିଏ ଇଞ୍ଚ କେବଳ ଜଗନ୍ନାଥଙ୍କର ରଥକୁ ଆଗକୁ ଟଣାଯାଇଛି। ଅନ୍ୟପଟେ ଯେଉଁ ସୂଚନା ଆସୁଛି ଯେ ବଳଭଦ୍ରଙ୍କ ରଥ ତାଳଧ୍ୱଜ ମରିଚିକୋଟ ଛକରେ ପହଞ୍ଚିଛି ଏବଂ ସୁଭଦ୍ରାଙ୍କର ଦର୍ପଦଳନ ରଥ ଶ୍ରୀନଅର ପାଖରେ ପହଞ୍ଚିଛି। ଜଗନ୍ନାଥଙ୍କର ରଥ ଏପର୍ଯ୍ୟନ୍ତ ଟଣା ହୋଇନଥିଲା। କିଛି ସମୟ ପୂର୍ବରୁ କେବଳ ବିଧି ରକ୍ଷା ପାଇଁ ନନ୍ଦିଘୋଷ ରଥକୁ ସନ୍ଧ୍ୟା ପୂର୍ବରୁ ଇଞ୍ଚେ ଘୁଞ୍ଚେଇ ଦିଆଯାଇଛି। ଆପଣ ଦେଖୁଛନ୍ତି ଯେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଲକ୍ଷ ଲକ୍ଷ ଭକ୍ତ ଏବେ ବି ବଡ଼ଦାଣ୍ଡରେ ରହିଛନ୍ତି ଏବଂ ଯେଉଁ ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସମସ୍ତଙ୍କ ଫୋନର କ୍ୟାମେରା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ କଏଦ କରୁଛି। ଗୋଟିଏ ପଟେ ଜଗନ୍ନାଥଙ୍କର ରଥକୁ ଯେହେତୁ ଟଣା ଯାଇନଥିଲା, ସେଇଥିପାଇଁ ବିଧି ଅନୁଯାୟୀ ଇଞ୍ଚେ ଘୁଞ୍ଚେଇ ଦିଆଯାଉଛି ଏବଂ ରାତି ହେଲେ ଆଉ ରଥ ଟଣାଯାଏ ନାହିଁ, ସେଇଥିପାଇଁ ବୋଧ ହୁଏ ରଥ ଟଣାକୁ ରୋକି ଦିଆଯାଇଛି। କିନ୍ତୁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ଉତ୍ସାହ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଭକ୍ତମାନେ ବଡ଼ଦାଣ୍ଡରେ ପାଇ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ଆପଣ ଟିଭି ସ୍କ୍ରିନରେ ବଡ଼ ଠାକୁରଙ୍କୁ ମଧ୍ୟ ଦେଖିପାରୁଛନ୍ତି। ରଥଟଣା କାର୍ଯ୍ୟ ଚାଲିଛି ଏବଂ ସାମାନ୍ୟ ଡେରି ହେଇଥିବାରୁ ଏବେ ବି ରଥ ଟଣା କାମ ଚାଲିଛି। ଡାହୁକମାନେ ସେଇ ସ୍ଥାନରେ ବସିଛନ୍ତି। ଅନ୍ୟପଟେ ଘଣ୍ଟ ଘଣ୍ଟା ସ୍ୱରରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଏବଂ ରଥ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବର୍ଷରେ ଗୋଟିଏ ଥର ପାଇଁ କେବଳ ରଥଯାତ୍ରାରେ ହିଁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବାହାରକୁ ଆସନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ପାଖକୁ ଗହଣକୁ ଆସନ୍ତି ତିନି ଠାକୁର। ଏହି ପରମ୍ପରା ବୋଧହୁଏ ବିଶ୍ୱରେ ଗୋଟିଏ ସ୍ଥାନରେ ହିଁ ହୁଏ, ଯେଉଁ ସ୍ଥାନରେ ଭଗବାନ ନିଜେ ଭକ୍ତଙ୍କ ଗହଣକୁ ଆସନ୍ତି, ଭକ୍ତମାନଙ୍କୁ ଭଗବାନଙ୍କ ପାଖକୁ ଯିବା ପାଇଁ ପଡ଼େ ନାହିଁ। ଗୁଣ୍ଡିଚା ମନ୍ଦିରରେ 9 ଦିନ ରହିବେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। କିନ୍ତୁ ଯେହେତୁ ରଥଟଣା କାର୍ଯ୍ୟ ସମ୍ପୂର୍ଣ୍ଣ ସରିନାହିଁ, ତେଣୁ ରଥଟଣା କାମ ଏବେ ବି ଚାଲିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ରହିଛନ୍ତି। ଅଜେଶ, ବୁଝିବା ପାଇଁ ଚେଷ୍ଟା କରିବି, ନନ୍ଦିଘୋଷ ଏବେ ବି ଟଣା ହେଇପାରିନାହିଁ, ବଡ଼ଦାଣ୍ଡରୁ କଣ ଖବର ଆସୁଛି ଅଜେଶ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସମୟ 7:03 ଭଳି ହେଲାଣି, କିନ୍ତୁ ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ଗଡ଼ି ନାହିଁ, ପାଦେ ବି ଗଡ଼ି ନାହିଁ। କାରଣ ବଡ଼ ଠାକୁରଙ୍କ ରଥ ଅର୍ଥାତ୍ ତାଳଧ୍ୱଜ ରଥ ପ୍ରାୟ ମାର୍କେଟ ଛକ ଅତିକ୍ରମ କରୁଛି। ଯାର ଭିତରେ ମା ସୁଭଦ୍ରାଙ୍କର ରଥ ଅର୍ଥାତ୍ ଦେବୀ ଦଳନ ରଥ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅଫିସ ପାଖାପାଖି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ନନ୍ଦିଘୋଷ ରଥ ପାଦୁଟିଏ ଗଡ଼ି ନାହିଁ। କାରଣ ଆପଣ ଦେଖିବେ ଭକ୍ତଙ୍କର ବହୁ ସମାଗମ ହେଇଛି, ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଛି। ଯେହେତୁ ଯାହା ପରମ୍ପରା ରହିଛି, ରୀତିନୀତି ରହିଛି, ଆଉ ହୁଏତ ଗୋଟେ ପାଦ ଆଗକୁ ସୁଭଦ୍ରାଙ୍କ ରଥ ଗଡ଼ିବା ପରେ ହିଁ ନନ୍ଦିଘୋଷ ରଥ ଗଡ଼ିବ। ଯେହେତୁ ସମୟ ମଧ୍ୟ ଗଡ଼ି ଚାଲିଛି, ତେଣୁ ତାକୁ ନେଇ ହିଁ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। କାରଣ ୟାର ଭିତରେ ଦେଖିବେ ଅତ୍ୟଧିକ ଭକ୍ତଙ୍କର ସମାଗମ, ଅର୍ଥାତ୍ ଯେତେବେଳେ କଡନ ଖୋଲା ଯାଇଥିଲା ହଜାର ହଜାର ସଂଖ୍ୟାରେ ଭକ୍ତ ମଧ୍ୟ ମାଡ଼ି ଆସିଥିଲେ ଏବଂ ଠେଲା ପେଲା ମଧ୍ୟ ଦେଖିବେ ଆମ୍ବୁଲାନ୍ସ ମଧ୍ୟ ପଶିବାକୁ ମଧ୍ୟ ପଡ଼ିଲା, ଦୁଇଟି ଆମ୍ବୁଲାନ୍ସ ମଧ୍ୟ ରଥ ସାମ୍ନାକୁ ଆସିଲା। ଏଭଳି ସ୍ଥିତି ମଧ୍ୟ ଉପୁଜିଲା ଯେ ଜୋର ଠେଲା ପେଲା ମଧ୍ୟ ତାର ଭିତରେ ଚାଲିଛି। ଅନ୍ୟପଟେ ଦେଖିବେ ଭକ୍ତ ଯେହେତୁ ଏକା ସାଙ୍ଗରେ ସମାଗମ ହୋଇଛନ୍ତି, ଲକ୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ, ତେଣୁ ରଥ ବର୍ତ୍ତମାନ ଆଗକୁ ମଧ୍ୟ ଗଢି ପାରୁନାହିଁ ହୁଏତ। କିନ୍ତୁ ଅନ୍ୟପଟେ ଦେଖିବେ ଯୋଉ ପରମ୍ପରା ଯେହେତୁ ରହିଛି, ଦେବୀ ଦଳନ ରଥ ଆଉ ପାଦେ ଆଗକୁ ଗଢିବା ପରେ ହିଁ ଜଗନ୍ନାଥଙ୍କର ରଥ ଅର୍ଥାତ୍ ନନ୍ଦିଘୋଷ ରଥ ମଧ୍ୟ ଗଢିବ। କିନ୍ତୁ ଯେହେତୁ ସମୟ ଅତିବାହିତ କରୁଛି, ତେଣୁ କିଭଳି ଏ ପରମ୍ପରାକୁ ବଜାୟ ରଖାଯାଇ ପାରୁଛି, କିଭଳି ପରମ୍ପରା ଅନୁଯାୟୀ ଆଗକୁ ମହାପ୍ରଭୁଙ୍କର ନୀତି ଚାଲୁଛି।
ତାକୁ ହିଁ ଅପେକ୍ଷା କରିବାକୁ ପଡିବ, କାରଣ ଯେହେତୁ ସନ୍ଧ୍ୟା ଗଡ଼ିଲେ, ସନ୍ଧ୍ୟା ସରିଲେ ମଧ୍ୟ ରଥ ଗଡ଼ିବା କଥା ନୁହେଁ, ଯାହାକି ମଧ୍ୟ ଏଠାକାର କି ସେବାୟତଙ୍କର କହିବା କଥା। ଯେହେତୁ ଦୁଇ ରଥ।
ଅଜେଶ, ଆଉ ଗୋଟିଏ ସୂଚନା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସେମିତି କିଛି ସୂଚନା ଆସୁଛି କି ତିନି ରଥକୁ ଆଜି ଗଡ଼ାଯିବ ନା ବିଧି ଅନୁଯାୟୀ କେବଳ ମଝିରେ ହିଁ ରଖିଦିଆଯିବ ଏବଂ ଆସନ୍ତାକାଲି ରଥ ଟଣା ହବ, ସେମିତି କିଛି ସୂଚନା ସାମ୍ନାକୁ ଆସୁଛି କି ଅଜେଶ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତାଳଧ୍ୱଜ ରଥ ପାଖାପାଖି ମାର୍କେଟ ଛକ ହେଲାଣି, ଦେବୀଦଳନ ରଥ ଶ୍ରୀମନ୍ଦିର ପ୍ରଶାସନ ସାମ୍ନାରେ, ନନ୍ଦିଘୋଷ ରଥ ଯାହା ବିଧି ରହିଛି ପାଦୁଟେ ହଉନା କାହିଁକି କିଛି ବାଟ ମଧ୍ୟ ଗଡ଼ିବାକୁ ପଡିବ। ହୁଏତ ଅଳ୍ପ ସମୟ ଗଡ଼ିବା ସମ୍ଭବପର, କାରଣ ଆଜି ରାତି ସୁଦ୍ଧା ଯେ କମ୍ପ୍ଲିଟ ହବ ବା ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ତାହା ନୁହେଁ, କାରଣ ଅଧା ବାଟରେ ହିଁ ରଥ ଅଟକିବ, ଏକଥା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉଛି। କାରଣ ଆଉ ସମୟ ମଧ୍ୟ ନାହିଁ ହାତରେ। ସଠିକ ସମୟରେ ରଥ ଟଣା ଆରମ୍ଭ ହୋଇଥିଲା ଠିକ 4ଟା ବେଳେ ମଧ୍ୟ ଦେଖିବେ ଛେରା ପହଁରା ସରିବା ପରେ ଠିକ 4ଟା ବେଳେ ମଧ୍ୟ ରଥ ଟଣା ଆରମ୍ଭ ହୋଇଥିଲା। ତାଳଧ୍ୱଜ ରଥ ଆଗକୁ ଗଡ଼ିଥିଲା। ତାଳଧ୍ୱଜ ରଥ ଶ୍ରୀମନ୍ଦିର ପ୍ରଶାସନ ଅଫିସ ଆଗକୁ ଗଡ଼ିବା ପରେ ହିଁ ଦେବୀଦଳନ ରଥ ଗଡ଼ିଥିଲା, କିନ୍ତୁ ଏପର୍ଯ୍ୟନ୍ତ ନନ୍ଦିଘୋଷ ରଥ ଗଡ଼ି ପାରିନାହିଁ।
ଓକେ,
ଆଉ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବର୍ତ୍ତମାନ ଯାହା ସମୟ, ଆଜି ଅଧାରେ ଅଟକିବ ରଥ ଟଣା, ଅଧାରେ ଅଟକିବ ଏବଂ ଆସନ୍ତାକାଲି ମଧ୍ୟ ପୁନର୍ବାର ରଥ ଟଣା ହେବ। କିନ୍ତୁ ଏଯାବତ ଯେହେତୁ ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ଆଗକୁ ଗଡ଼ି ନାହିଁ, ତାକୁ ନେଇ ହିଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ହୁଏତ କିଛି ବାଟ ଆଗକୁ ଗଡ଼ିବା ପରେ ହିଁ ରଥ ଟଣା ବନ୍ଦ ରହିବ, ଏକଥା କୁହାଯାଇପାରିବ।
ହୁଁ ହୁଁ ଓକେ ଓକେ, ନିହାତି ଭାବରେ ଅଜେଶ, ଆପଣ ସୁଦୂର ସୂଚନା ଗୁଡ଼ିକ ଆମକୁ ଦଉଥାନ୍ତୁ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
ମାନସ।
ଆପଣମାନେ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଜଗନ୍ନାଥଙ୍କର ରଥକୁ ଏବେ ବି ଟଣା ଯାଇପାରି ନାହିଁ, ସେଇଥିପାଇଁ ଗୋଟିଏ ଇଞ୍ଚ ଆଗକୁ ନିଆଯାଇଛି। ଯାହା ଜଣାପଡୁଛି ଯେ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ସେଇଥିପାଇଁ ଆଉ ଆଗକୁ ରଥ ଟଣା ନ ହେଇପାରେ, ଆସନ୍ତାକାଲି ସକାଳୁ ରଥ ଟଣା ହେଇପାରେ ଏବଂ ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ରଥ ଟଣା ହୋଇଯାଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ତ୍ରିନାଥ ମଲ୍ଲିକ ରହିଛନ୍ତି ଆମର ପ୍ରତିନିଧି। ତ୍ରିନାଥ, ବଡ଼ଦାଣ୍ଡରୁ କିଛି ବଡ଼ ଖବର ଆସୁଛି କି ସାମ୍ନାକୁ?
ତାଳଧ୍ୱଜ ରଥ ଆଗକୁ ବଢିବା ପରେ ଆଉ କିଛି ବାଟରେ ମଧ୍ୟ ଦେବଦଳନ ରଥ, ସୁଭଦ୍ରା ମାଙ୍କ ରଥ ମଧ୍ୟ ଟଣା ଯାଇଥିଲା। ଏବଂ ନନ୍ଦିଘୋଷ ଆଜି ଯେହେତୁ ଟଣା ଯାଇନାହିଁ, ଯେହେତୁ ସମୟ ଅତିବାହିତ ହେଇସାରିଛି, ସମୟ ହେଇସାରିଛି, ରଥକୁ ସମ୍ପୂର୍ଣ୍ଣ ଟଣା ବନ୍ଦ ରହିଛି। ବର୍ତ୍ତମାନ ଯଦି ବଡ଼ଦାଣ୍ଡ ବିଷୟ କଥା କହିବା, ଏବେ ବି ବର୍ତ୍ତମାନ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବେ ବି ରହିଛି, ଗହଳି ରହିଛି, ଜନ ସମୁଦ୍ର ପାଲଟିଛି ବର୍ତ୍ତମାନ ବଡ଼ଦାଣ୍ଡ। ତାରି ଭିତରେ ବଡ ଖବର ଯାହା ମିଳିଛି ବର୍ତ୍ତମାନ ସୁଦ୍ଧା, ଆଜି ଯୋଉ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା ଦିନ 2ଟାରୁ ଯେ ଏଯାବତ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟ ଯୋଉ ପୁରୀ ରହିଛି, ମୁଖ୍ୟ ଚିକିତ୍ସାଳୟକୁ ଏବେ ସୁଦ୍ଧା ଅଣନିଶ୍ୱାସୀ ହୋଇ ଯୋଉ ଭକ୍ତମାନେ ଅଧିକ ସଂଖ୍ୟକ ଭକ୍ତ ଆସିଥିବାରୁ ଅଣନିଶ୍ୱାସୀ ହୋଇ ଦଳା ଚକଟାର ପରିସ୍ଥିତି ଉପୁଜିଥିଲା, ଯାହାଦ୍ୱାରା ବର୍ତ୍ତମାନ ଗୋଷ୍ଠୀ ଆମର ରହିଛି ପୁରୀ ବଡ ମେଡିକାଲରେ ଏବେ ଏଯାବତ 600ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଇଞ୍ଜୁର୍ଡ ଗୁରୁତର ସହିତ ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ ଏବେ ସୁଦ୍ଧା ରହୁଛନ୍ତି। ଏବେ ବି ପ୍ରତି 5 ମିନିଟ ଥରେ ଲେଖା ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଯୋଉ ରହିଛନ୍ତି ଗୁରୁତର ସହିତ ଆସି ଆମ୍ବୁଲାନ୍ସରେ ବୁହା ହଉଛନ୍ତି ବର୍ତ୍ତମାନ ମେଡିକାଲରେ। ତା ଯଦି ମାନସ କଥା କହିପାରିବା, ପ୍ରବଳ ଉତ୍ସାହ ନେଇକି ଯୋଉ ଭକ୍ତମାନେ ଆସିଥିଲେ ଆଜି ରଥକୁ ଟାଣି ନେବେ ଏବଂ ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇବେ। ଏହା କୋଉଠି ନା କୋଉଠି ଏକ ନୀତି ନିର୍ଘଣ୍ଟ ଏବଂ ଅନେକ ସମୟ ମଧ୍ୟ ବହୁତ ବିଳମ୍ବ ହେବାରୁ ରଥ ଆଜି ପହଞ୍ଚି ପାରି ନାହିଁ। ବର୍ତ୍ତମାନ ଏବେ ବି ବର୍ତ୍ତମାନ ଅନେକ ବସିଛନ୍ତି, ରଥ ଟାଣିଲେ କିଭଳି ଆସିପାରିବ ଏବଂ ଗୁଣ୍ଡିଚା ମନ୍ଦିର ପହଞ୍ଚାଇବାରୁ ଅନେକ ଭକ୍ତ ମଧ୍ୟ ଏବେ ବି ସମାଗମ ରହିଛନ୍ତି, ଏବେ ବି ଅପେକ୍ଷା ରହିଛନ୍ତି କେବଳ ରଥ ଆଜି ବର୍ତ୍ତମାନ ନିରାଶ ହେଇଛି ଏବଂ ଆଉ ରଥକୁ ଟଣା ଯାଇନାହିଁ। ଏବେ ବି ଭକ୍ତମାନେ ବହୁତ ଗହଳି ପନା ରହିଛି ବର୍ତ୍ତମାନ ବଡ଼ଦାଣ୍ଡ।
ନିହାତି ଭାବରେ ତ୍ରିନାଥ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ରଥ ଟଣା କାର୍ଯ୍ୟ ଆଗକୁ ବଢି ନାହିଁ, କିନ୍ତୁ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ସୂଚନା ଦଉଥିଲେ ଯେ କିଛି ଗୋଟିଏ ନିଷ୍ପତ୍ତି ନିଆଯାଉଛି ରଥ ଟଣାକୁ ନେଇ, ଆଉ ଖୁବ କମ ସମୟ ମଧ୍ୟରେ ଆଇନ ମନ୍ତ୍ରୀ ସେଇ ସୂଚନା ଦେବେ ବୋଲି କୁହାଯାଉଛି। ହେଇପାରେ ଆଜି ବି ରଥ ଟଣା ହେଇପାରେ। ନୀତି ନିର୍ଘଣ୍ଟ କଣ କରାଯାଇଛି ସେ ସୂଚନା ତ ଆମ ପାଖରେ ନାହିଁ, କିନ୍ତୁ ଯେହେତୁ ଡେରି ହେଇଯାଇଛି ଏବଂ ରଥ ଟଣା କାମ ଏବେ ପର୍ଯ୍ୟନ୍ତ ସରି ନାହିଁ, ନନ୍ଦିଘୋଷ ରଥ ଆଗକୁ ଯାଇନାହିଁ ଏବଂ ସବୁ ରଥ ପ୍ରାୟ ରାସ୍ତାରେ ହିଁ ଅଛନ୍ତି, ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିନାହାନ୍ତି। ଏବଂ ବଡ଼ କଥା ହେଉଛି ଯେ ଗତ ବର୍ଷ ରଥ 2 ଦିନ ଟଣା ଯାଇଥିଲା, କିନ୍ତୁ ଏଥର ଆସନ୍ତାକାଲି ରଥ ଟାଣିବାର ସେମିତି କିଛି ତିଥି ନାହିଁ କିମ୍ବା ବାର ନାହିଁ, କିନ୍ତୁ ରଥ ରହିଗଲେ ଯଦି ରାତି ହେଇଯାଉଛି ତାହେଲେ ରଥକୁ ଆଉ ଟଣାଯାଏ ନାହିଁ। କିନ୍ତୁ କିଛି ସମୟ ମଧ୍ୟରେ କିଛି ଗୋଟିଏ ବଡ଼ ସୂଚନା ଆସିପାରେ, ଯାହା ଲାଗୁଛି ଯେ ରଥ ଟଣା କାର୍ଯ୍ୟକୁ ଆଗକୁ ନେଇପାରନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଅକ୍ଷୟ ମିଶ୍ର ରହିଛନ୍ତି। ଅକ୍ଷୟ, ଜାଣିବା ପାଇଁ ଚାହିଁବି ବଡ଼ଦାଣ୍ଡରୁ କିଛି ବଡ଼ ଖବର ଆସୁଛି କି? କାରଣ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ କହୁଥିଲେ ଯେ ଆଜି ରଥ ଟଣା ହେଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ସୂଚନା ରହିଛି କି ତିନି ରଥ ଆଜି ଲାଗିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ। କାରଣ ଯେଭଳି ଭାବରେ ତାଙ୍କର ଥିଲା କି ମହାପ୍ରଭୁଙ୍କ ସବୁକିଛି ଇଚ୍ଛା। କାରଣ ଏପଟେ ଦେଖୁଥିବେ କି ବିଧି ଅନୁସାରେ ତିନି ରଥ ତ ନିହାତି ଟଣାଯିବ। କାରଣ ପ୍ରଥମେ ଆମେ ଦେଖିଛେ କି ତାଳଧ୍ୱଜ ରଥ ଆସିକି ବର୍ତ୍ତମାନ ଆମେ କହିବା କି ମର୍ଚିକଟ ଛକ ଟପିକି ଟାଉନ ଥାନା ନିକଟବର୍ତ୍ତୀ ହୋଇସାରିଲାଣି ଏବଂ ତା ପଛେ ପଛେ ଯଦି କହିବା ମର୍ଚିକଟ ଛକ ଟପି ସାରିଲାଣି ମା ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥ ଏବେ ଟଣାଯିବାର ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଯଦି କହିବା ଦଉଡ଼ି ମଧ୍ୟ ସଂଯୋଗ ହୋଇସାରିଲାଣି, ଟିକିଏ ମାତ୍ର ଗଡ଼ିଲେ ମଧ୍ୟ ସେ ରଥ ମଧ୍ୟ ଟଣାଯିବ। ଏବଂ କିଛି କିନ୍ତୁ ଆମେ ଦେଖିଛେ ରଥଯାତ୍ରା ଇତିହାସରେ ଅନେକ ସମୟରେ ନଜିର ରହିଛି କି ରାତିରେ ମଧ୍ୟ ରଥ ଟଣା ହେଇଛି, ଲାଇଟ୍ ଲଗେଇ ମଧ୍ୟ ରଥ ଟଣା ହେଇଛି ଏବଂ ତିନି ରଥକୁ ଗୁଣ୍ଡିଚା ମନ୍ଦିର ଲଗାଯାଇଛି। କିନ୍ତୁ ଏବେ ଏଯାବତ୍ ସ୍ପଷ୍ଟ ନିଷ୍ପତ୍ତି ହୋଇପାରିନାହିଁ କି ରଥ ଟଣା ଏଇଭଳି ଜାରି ରହିବ ନା ବନ୍ଦ ହେବ। ଯଦି ଆଜି ରଥ ଟଣା ବନ୍ଦ ହୁଏ, ତେବେ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ସକାଳେ ରଥ ଉପରେ ସକାଳ ଧୂପ ଭୋଗ ସରିବା ପରେ ଅର୍ଥାତ୍ 9ଟାରୁ 10ଟା ଭିତରେ ପୁଣି ଥରେ ରଥ ଟଣା ଆରମ୍ଭ ହେବ ଏବଂ ତିନି ରଥ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ଗୁଣ୍ଡିଚା ମନ୍ଦିରରେ। ଏବଂ ଆସନ୍ତାକାଲି ରଥ ପହଞ୍ଚିବା ପରେ ତା ପରଦିନ ଅର୍ଥାତ୍ ପରଦିନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପହଣ୍ଡି ହେବ। ଇଏ ହେଉଛି ରଥଯାତ୍ରାର ବିଧି ରହିଛି। କାରଣ ନିଶ୍ଚିତ ଭାବେ ଯଦି କହିବା ତେବେ ଏବେ ଭକ୍ତଙ୍କ ସଂଖ୍ୟା ଯଦି କହିବା ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତ ଏବେ ମଧ୍ୟ ରୁଣ୍ଡ ହେଇକି ରହିଛନ୍ତି। କିନ୍ତୁ ଗୋଟିଏ ପଟେ ଆମେ ଦେଖିଲେ କି ଯେତେବେଳେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣାଗଲା, ସେ ଶ୍ରୀନଗର ପାଖାପାଖି ଆସିଲା, ସେଠି ବହୁତ ଗୁଡ଼ିଏ ସମୟ ରହିଲା। ତାର କାରଣ ଏଯାବତ୍ ସ୍ପଷ୍ଟ ହୋଇନାହିଁ କାହିଁକି ଏତେ ସମୟ ସେ ଜାଗାରେ ରହିଲା। ପ୍ରାୟ ଯଦି କହିବା ଅଧଘଣ୍ଟାରୁ 40 ମିନିଟ୍ ରଥ ସେଇଥିରେ ଅଟକିକି ରହିଲା। ତାପରେ ଗଡ଼ଗଡ଼ନାଥେ ସେ ରଥ ଗଡ଼ି ଗଡ଼ି ଚାଲିଲା ଏବଂ ତାପରେ ଏବେ ଦେବୀଦଳ ରଥ ମଧ୍ୟ ଗଡ଼ି ଗଡ଼ି ଚାଲୁଛି। ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମଧ୍ୟ ଏବେ ଟଣାଯିବାର ପ୍ରକ୍ରିୟା ମଧ୍ୟ ଗୋଟିଏ ଥର ତା ଦଉଡ଼ି ବନ୍ଧା ହେଇଛି, ଟିକିଏ ମାତ୍ର ଭିଡ଼ା ଯାଇଛି, ସେଠି ମଧ୍ୟ ରହିଛି। ସେ ରଥ ମଧ୍ୟ ଗଡ଼ିବାର ବ୍ୟବସ୍ଥା କରାହେଉଛି। କିନ୍ତୁ ଦେଖିବାକୁ ବାକି ରହିଲା କି ଯଦି ଏମାନେ ଲାଇଟ୍ର ବନ୍ଦୋବସ୍ତ କରନ୍ତି ସଫିସିଏଣ୍ଟ ଭାବରେ, କାରଣ ଆମେ ଦେଖିଛେ ରଥ ସହିତ ମଧ୍ୟ ପ୍ରାୟ ଲାଇଟ୍ ଗୁଡ଼ିକ ଲଗାଯାଇଥାଏ ଏବଂ ସେ ସାମ୍ନାରେ ଲାଇଟ୍ ଲାଗିକି ରଥ ଟଣା ହେଇଥାଏ। ଏବଂ ପୂର୍ବରୁ ମଧ୍ୟ ଅନେକ ସମୟରେ ଏଇଭଳି ମଧ୍ୟ ରହିଛି, କାରଣ ରଥକୁ ଟାଣିକି ସେମାନେ ରାତି 8ଟା 9ଟା ଭିତରେ ମଧ୍ୟ ରଥ ଲଗାଇ ପାରନ୍ତି। କିନ୍ତୁ ଯଦି ଏବେ ରଥଟଣା ପ୍ରକ୍ରିୟାକୁ ଏଇଭଳି ଭାବେ ସ୍ୱାଭାବିକ ଭାବେ କରି ଚାଲିବେ, ତେବେ ପ୍ରାୟ 3 ଘଣ୍ଟା ଲାଗିବ ଏବଂ ଏବେ ଯଦି 7ଟା ରାତି 10ଟା ହେଇଯିବ। କିନ୍ତୁ ଏତେ ରାତିରେ ରଥଟଣା କେବେ ବି ହେଇନାହିଁ। ମାନେ ଆମେ ଯଦି କହିବା ତେବେ ରାତି 10ଟା ପର୍ଯ୍ୟନ୍ତ ରଥଟଣା କେବେ ବି ହେଇନାହିଁ। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ କିଛି ନିଷ୍ପତ୍ତି ହେଲେ ତାହା ମଧ୍ୟ ଜାଣିବାକୁ ରହିବ। କାରଣ ଏବେ ଦେଖନ୍ତୁ ଏତେ ମାତ୍ରାରେ ଭକ୍ତ ରହିଛନ୍ତି କି ଏତେ ନେଟୱାର୍କ କନେକ୍ସନ୍ ରହିଛି, କାହାର କାହା ସାଙ୍ଗେ ଯୋଗାଯୋଗ ହୋଇପାରୁନାହିଁ। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯିବ ତା ଆମେ ପରବର୍ତ୍ତୀ ସମୟରେ ଆମର ସମସ୍ତ ଦର୍ଶକମାନଙ୍କୁ ଜଣାଇ ପାରିବା। କାରଣ ଏବେ ଏତେ ଲକ୍ଷ ଲକ୍ଷ ଭକ୍ତଙ୍କ ରହିଛି, କିନ୍ତୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଚାଲିଛି କି ଯେମିତି ହେଲେ ବି ଆଜି ରଥ ଜଗନ୍ନାଥଙ୍କ ରଥ ଟଣିକି ନେଇକି ଯିବେ। ଏବଂ ଦେଖାଯାଉ ଯେଭଳି ଭାବେ ବଳଭଦ୍ରଙ୍କ ରଥ ଆସିକିରି ମାର୍କେଟ ଛକ ପାଖାପାଖି ପହଞ୍ଚିଲାଣି ଏବଂ ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ସେଇ ଅନୁସାରେ ମଧ୍ୟ ଗଡ଼ି ଗଡ଼ି ଚାଲିଛି। ମହାପ୍ରଭୁ କାଳିଆ ସାଆନ୍ତେ କେତେବେଳେ ଆସୁଛନ୍ତି, କାରଣ ମହାପ୍ରଭୁଙ୍କର ଇଚ୍ଛା, ସେ ନ ଚାହିଁଲେ କିଛି ବି ହେଇପାରେନି। ଗତଥର ମଧ୍ୟ ଆମେ ଏଇଭଳି ସ୍ଥିତି ଦେଖିଥିଲେ କି ସମସ୍ତଙ୍କ ରଥ ଗଡ଼ିଗଲା, ମହାପ୍ରଭୁଙ୍କ ରଥ ଟିକିଏ ମାତ୍ର ଗଡ଼ିଲା, ସେଇଠି ହିଁ ରହିଲା, ତା ପରଦିନ ରଥ ଟଣା କରାହେଇଥିଲା। ତେଣୁ ଏବେ ସେଇଭଳି ଭାବରେ ଦେଖିବାକୁ ମିଳୁଛି। କାରଣ ଆପଣ ଦେଖିବେ କି ଆମେ ଦେଖିବାକୁ ଚାହିଁବେ ଏବେ ମଧ୍ୟ ଆପଣ ଦେଖୁଥିବେ ଭକ୍ତମାନେ ବଡ଼ଦାଣ୍ଡରେ ଅପେକ୍ଷା କରି ରହିଛନ୍ତି କି କେତେବେଳେ ସେ ରଥ ତାଙ୍କ ପାଖରେ ଆସି ପହଞ୍ଚିବ। କାରଣ ଆପଣ ଦେଖୁଥିବେ ପୁରା ଶ୍ରୀଗୁଣ୍ଡିଚା ମନ୍ଦିରରୁ ଆରମ୍ଭ କରି ପୁରା ରଥ ପର୍ଯ୍ୟନ୍ତ ଅର୍ଥାତ୍ ଶ୍ରୀନଗର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଭକ୍ତମୟ ପରିବେଶ, ଭକ୍ତଙ୍କ ମୁଣ୍ଡ ମାଳମାଳ, ଏତେ ସଂଖ୍ୟାରେ ଭକ୍ତ ମଧ୍ୟ ଏବେ ବି ଅନେଇ ରହିଛନ୍ତି। ଯଦି ଆଜି ମହାପ୍ରଭୁ ଚାହିଁବେ ସେ ଭକ୍ତମାନେ ପୁଣି ଥରେ ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କାରଣ ଗୋଟିଏ ପଟେ ଭକ୍ତମାନେ ମଧ୍ୟ ଆବେଗରେ ଥାଏ, ମହାପ୍ରଭୁ ତ ଆଡ଼ପ ମଣ୍ଡପକୁ ଆସିଗଲେ ପୁଣି ଥରେ ଲମ୍ବା ଲାଇନରେ ଯାଇ ଦର୍ଶନ କରିବେ। କିନ୍ତୁ ଏବେ ରଥ ଉପରେ ଯଦି ମହାପ୍ରଭୁ ରହିବେ, ଭକ୍ତମାନେ ଅତି ଆନନ୍ଦରେ ରଥ ତଳେ ଯେକୌଣସି କୋଣରେ ରହିଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କାରଣ ରଥ ଉପରେ ଏଭଳି ଏକ ଦର୍ଶନ ଥାଏ, ଆପଣ ଯେକୌଣସି କୋଣରେ ଠିଆ ହେଲେ ବି, ଯେକୌଣସି ଜାଗାରେ ଠିଆ ହେଲେ ବି ମହାପ୍ରଭୁଙ୍କର ଚକା ଆଖି ନେତ୍ରକୁ ଦେଖିପାରିବେ। ତ ସେଇ ଅନୁସାରେ ଆମେ ଯଦି କହିବା ତେବେ ରଥ ଉପରେ ମଧ୍ୟ ସେଇ ନୀତି ରହିଛି। ଏବଂ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ମଧ୍ୟ ଗହଳ ଚହଳ। ଆପଣ ଦେଖିବାକୁ ଚାହିଁବି କ୍ୟାମେରା ଅମନିତ ଦେଖେଇବ କି କିଭଳି ଭାବେ ରହିଛି କି ସେ ଦୃଶ୍ୟ ଆମେ ଦେଖିବେ କି ଏବେ ମଧ୍ୟ ଲୋକଙ୍କର ମଧ୍ୟ ଭିଡ଼ ରହିଛି ଏବଂ ନିଶ୍ଚିତ ଭାବେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏତେ ସଂଖ୍ୟାରେ ଭକ୍ତ ଅଛନ୍ତି, ଯଦି ଗୋଟେ ଦମରେ ସେମାନେ ଚାହିଁବେ ରଥ ଟାଣିବା ପାଇଁ ତେବେ ରଥ ନିଶ୍ଚିତ ଭାବେ ଆଜି ଲାଗିଯାଇପାରିବ। ଆଟଲିଷ୍ଟ ଯଦି କହିବା ତେବେ ତାଳଧ୍ୱଜ ରଥ ତ ନିହାତି ଭାବେ ଲାଗିଯିବାର କଥା। କିନ୍ତୁ ଦେଖାଯାଉ, ସବୁକିଛି ମହାପ୍ରଭୁଙ୍କ ଉପରେ ନିର୍ଭର କରେ। ପ୍ରଶାସନ ମଧ୍ୟ ଆଜି ନିଷ୍ପତ୍ତି ନେଇଥିଲା କି ତିନି ରଥକୁ ଲଗେଇଦେବେ, କାରଣ ସମାନ 4ଟା ବେଳେ ରଥ ଟଣା ଆରମ୍ଭ ହୋଇଥିଲା ଏବଂ ରଥ ଟଣାର ନୀତି ମଧ୍ୟ ବେଶ ସହଳ ସହଳ କରାଯାଇଥିଲା। କିନ୍ତୁ ଦେଖିବାକୁ ରହିଲା କି ମହାପ୍ରଭୁ କାହିଁକି ଏଯାବତ ହଲୁନାହାନ୍ତି, କ'ଣ ତା ଦେହରେ ରହିଛି। ସେପଟେ ଯଦି କହିବା କ୍ଲିୟରାନ୍ସ ଦଳ, ଅର୍ଥାତ୍ ଆପଣ ଦେଖୁଥିବେ ରଥ ଟଣା ସମୟରେ ଯେଉଁ କ୍ଲିୟରାନ୍ସ ପାର୍ଟି ଅଛି ସେମାନେ ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସେମାନେ ଆପଣ ଦେଖୁଥିବେ ଏଇ ଯେଉଁ ଶବ୍ଦ ଶୁଣାଯାଉଛି, ଅର୍ଥାତ୍ ବଳଗଣ୍ଡି ଛକରୁ କ୍ଲିୟରାନ୍ସ ପାର୍ଟି ମଧ୍ୟ ଆଗକୁ କ୍ଲିୟରାନ୍ସ କରି କରି ଆସୁଛି। ଅର୍ଥାତ୍ ଯଦି ବଡ଼ଦାଣ୍ଡରେ କୌଣସି ଗାଡ଼ି ରହିଲା ବା କିଛି ଅବଷ୍ଟାକଲ ରହିଲା, ତାକୁ ସେମାନେ ତୁରନ୍ତ ହଟେଇବେ, ଯେମିତି ଭାବରେ ରଥ ଟଣା ସମୟରେ କୌଣସି ବି ଅବରୋଧ ରହିବନି, କେବଳ ଭକ୍ତମାନେ ହିଁ ରହିବେ ବଡ଼ଦାଣ୍ଡରେ। ତ ସେଇ ଅନୁସାରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ରଥ ଟଣାର ପ୍ରକ୍ରିୟା ଏବେ ଜାରି ରହିଛି, ଏଯାବତ ବନ୍ଦ ହୋଇନାହିଁ। ତେବେ ଦେଖାଯାଉ, ଯଦି କହିବା କି ଏଯାବତ କେତେ ସମୟ ଯାଏଁ ରଥ ଟଣା ପ୍ରକ୍ରିୟା କରାଯାଉଛି। ଯଦି ଆଜି ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ନିଷ୍ପତ୍ତି ନିଏ କି ତିନି ରଥ ଲଗାଇବେ, ପୂର୍ବରୁ ମଧ୍ୟ ଏହାର ଇତିହାସ ଅଛି। କାରଣ ଦେଖନ୍ତୁ, ଅନେକ ସମୟରେ ଗବେଷକମାନେ କହନ୍ତି କି ରାତି ହେଲେ ରଥ ଟଣାଯାଏ ନାହିଁ। କାରଣ ଏଇଥିପାଇଁ ଟଣାଯାଏ ନାହିଁ, କାରଣ ସେତେବେଳେ ରଥ ଟାଣିବା ପାଇଁ ମଧ୍ୟ ଅନ୍ଧାର ହେଲେ ତାର ଉଜ୍ଜଳ ଆଲୋକର ବ୍ୟବସ୍ଥା ନଥିଲା, କାରଣ ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ରହୁଥିଲେ, ତେଣୁ କାଳେ କୌଣସି ଅଘଟଣ ହେବ ସେଥିପାଇଁ ରଥ ଟଣା ହେଉନଥିଲା। କିନ୍ତୁ ଏବେ ଅତ୍ୟାଧୁନିକ ଯୁଗରେ ସମସ୍ତ ବ୍ୟବସ୍ଥା ଅଛି। ଆପଣ ଦେଖୁଥିବେ ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଉଜ୍ଜଳ ଆଲୋକମାଳା ରହିଛି। ବଡ଼ ଦାଣ୍ଡ ପୁରା ଆଲୋକରେ ସଜେଇ ହୋଇ ରହିଛି ଏବଂ ଭକ୍ତମାନେ ମଧ୍ୟ ଅଧିକ ସଂଖ୍ୟା ରହିଛନ୍ତି। ଯଦି ସମସ୍ତଙ୍କର ସେଇ ଇଚ୍ଛା ରହିବ, ମହାପ୍ରଭୁଙ୍କ ଇଚ୍ଛା ରହିବ, ତେବେ ତିନି ରଥ ଟାଣିବେ। କିନ୍ତୁ ଦେଖାଯାଉ ରାତି କେତେ ଭିତରେ ରଥ ଟଣା କାର୍ଯ୍ୟ ଚାଲୁଛି ବା କେତେବେଳେ ବନ୍ଦ ରହୁଛି, ତାହା ନିଶ୍ଚିତ ଭାବେ ସମସ୍ତଙ୍କର ରହିଛି। କିନ୍ତୁ ଗୋଟେ ପଟେ ମହାପ୍ରଭୁ ଯେତେବେଳେ ଚାହିଁବେ ତାଙ୍କର କାର୍ଯ୍ୟ ସେତେବେଳେ ରୋକି ହେବ ଏବଂ ସେ ଚାହିଁଲେ ମଧ୍ୟ ତାଙ୍କ କାର୍ଯ୍ୟ।
ଓକେ ଓକେ ଅକ୍ଷୟ, ଆମେ ଆପଣଙ୍କ ପାଖକୁ ଫେରିବୁ, ଅନେକ ଗୁଡ଼ିଏ ସୂଚନା ନବୁ, କାରଣ ରଥ ସମ୍ପୂର୍ଣ୍ଣ ଟଣା ହୋଇ ନାହିଁ ଏବଂ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କିନ୍ତୁ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଏହି ଅପୂର୍ବ ଦୃଶ୍ୟ ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରିବେ।